ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ଜଗା ଟିଭି। ଆଜି ଜାନୁଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ତାହା ସହିତ ସରକାରଙ୍କ ବଡ଼ ଘୋଷଣା ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ବଜେଟ୍ ଅଧିବେଶନ ଜାନୁଆରୀ 31ରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ସଂସଦର ବଜେଟ୍ ଅଧିବେଶନରେ ଲାଗୁ ହେବ କରୋନା ମହାମାରୀ ନିୟମ। ରାଜ୍ୟସଭାର ଗୃହକାର୍ଯ୍ୟ ସକାଳ 9ରୁ ଓ ଲୋକସଭାର ଗୃହକାର୍ଯ୍ୟ ଅପରାହ୍ନ 4ଟାରୁ ଆରମ୍ଭ ହେବ। ଏହି ନୂତନ ନିୟମ ଫେବୃଆରୀ 1ରୁ ସଂସଦରେ ଲାଗୁ ହେବ। ଜାନୁଆରୀ 31ରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଏନେଇ ସୂଚନା ମିଳିଛି। ସମାଚାର ଏଜେନ୍ସି ଏନେଇ ଅନୁଯାୟୀ, ବଜେଟ୍ ଅଧିବେଶନ ପୂର୍ବରୁ ଗୃହରେ ଏପର୍ଯ୍ୟନ୍ତ 875 କର୍ମଚାରୀ କରୋନା ପଜିଟିଭ୍ ଥିଲାବେଳେ ଜାନୁଆରୀ 20 ପର୍ଯ୍ୟନ୍ତ 2847 ନମୁନା ପରୀକ୍ଷଣ କରାଯାଇଛି। ଏଥିରୁ 875 ସଂସଦୀୟ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ରାଜ୍ୟସଭା ସଚିବାଳୟ ଦ୍ୱାରା ମୋଟ 915 ପରୀକ୍ଷଣ କରାଯାଇଛି। ଏଥିରୁ 271 ଜଣ କରୋନା ପଜିଟିଭ୍ ହୋଇଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। 14 ଫୁଟର ବରଫ ଚାଦରରେ ଘୋଡ଼ାଇ ହୋଇ ରହିଛନ୍ତି ପ୍ରଭୁ କେଦାରନାଥ। ଗତ 15 ଦିନରୁ ଅଧିକ କାଳ ହେଲା ଜାରି ହିମପାତ ଯୋଗୁଁ କେଦାରନାଥରେ 14 ଫୁଟ ବହଳର ବରଫ ଜମିଯାଇଛି। ସେହିପରି ବଦ୍ରିନାଥ ଧାମରେ 5 ଓ ହେମକୁଣ୍ଡରେ 6 ଫୁଟ ବହଳ ବରଫ ଜମିଥିବା ଜଣାପଡ଼ିଛି। ଭୀଷଣ ହିମପାତ ଯୋଗୁଁ କେଦାରନାଥରେ ସଞ୍ଚାର ସେବା ବନ୍ଦ ହୋଇଯିବା ଲୋକଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଛି। ଅସହ୍ୟ ଥଣ୍ଡା ଓ ହିମପାତ ସତ୍ତ୍ୱେ କେଦାରନାଥରେ ଏବେ ବି କିଛି ସାଧୁ ରହିଛନ୍ତି। ତେବେ ମୋବାଇଲ ଓ ଅନ୍ୟ ଯୋଗାଯୋଗ ବ୍ୟବହୃତ ହେବା ଯୋଗୁଁ ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରୁନାହିଁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଫେବୃଆରୀରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ରାଞ୍ଚ ଯିବା ପୂର୍ବରୁ ଦେଖିନିଅନ୍ତୁ ପୁରା ଲିଷ୍ଟ। 2022ରେ ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀ ଆସିବାକୁ ଯାଉଛି। ଏଥିସହ ଆରବିଆଇ ଫେବୃଆରୀ ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଛି। ଏହି ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଛୁଟି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ରବିବାର ଛୁଟି ମଧ୍ୟ ସାମିଲ ହୋଇଛି। ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ, ଗୁରୁବାର, ରବିବାର, ଜୟନ୍ତୀ ପରି ଦିନଗୁଡ଼ିକରେ ସମଗ୍ର ଦେଶର ଛୁଟି ରହିବ। ହେଲେ ଫେବୃଆରୀ ମାସରେ ଦେଶର ସବୁ ସ୍ଥାନରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ ନାହିଁ। ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକରେ ଅଲଗା ଅଲଗା ଦିନ ଛୁଟି ରହିବ। ଏମିତି ଅନେକ ଛୁଟି ରହିଛି, ଯାହା କୌଣସି ରାଜ୍ୟ କିମ୍ବା ନିଜ ଅଞ୍ଚଳ ସହ ସମ୍ବନ୍ଧିତ ରହିଛି। ଏଥିପାଇଁ ବ୍ୟାଙ୍କର ଛୁଟି ଦିନ ଅଲଗା ଅଲଗା ରାଜ୍ୟ ହିସାବରେ ହୋଇଥାଏ। ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ କରିବାର ଅଛି, ତେବେ ନିଶ୍ଚୟ ସେଗୁଡ଼ା ସାରି ନିଅନ୍ତୁ, କାରଣ ବନ୍ଦ ହୋଇପାରେ ବ୍ୟାଙ୍କ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 10,309 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରେ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ଗୋଟିଏ ପରେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଇଛି। ସୋମବାର ରାଜ୍ୟରେ ପୁଣି 10,000 ପାର କରିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 10,309 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 11,32,927 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସ୍ୱାସ୍ଥ୍ୟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 3115 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 1415 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ହାର 1000 ତଳେ ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ସତର୍କ ସୂଚନା, 8 ଜିଲ୍ଲାକୁ ମାଡ଼ି ଆସୁଛି ଘନକୁହୁଡ଼ି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଆଜି ରାତି ଓ ଆସନ୍ତାକାଲି ରାଜ୍ୟରେ 8 ଜିଲ୍ଲାରେ ଦେଖାଇବ ଘନକୁହୁଡ଼ି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାତି ଓ ଆସନ୍ତାକାଲି ସକାଳେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ଘନକୁହୁଡ଼ି ଦେଖାଯିବ। ପାଣିପାଗ ବିଭାଗର ଆଲର୍ଟ ପରେ ସମସ୍ତ ଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଚିଠି ଲେଖିଛି ଏସ୍ଆର୍ଆଇସି। କୁହୁଡ଼ି ଯୋଗୁଁ ଯେଭଳି ଜାତୀୟ ରାଜପଥରେ ଦୁର୍ଘଟଣା ନ ଘଟେ ଓ ଗାଡ଼ିର ବେଗ ନିୟନ୍ତ୍ରଣ କରିବାକୁ ପୋଲିସ ଓ ପରିବହନ ବିଭାଗକୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଫଳରେ ଆସନ୍ତା 26ରୁ ରାଜ୍ୟରେ ପୁଣି ଶୀତ ଅନୁଭୂତ ହେବ ବୋଲି ପାଣି ବିଭାଗ ସୂଚନା ଦେଇଛି। ଏହାଛଡ଼ା 25 ରାତି ଓ 26 ସକାଳ ପାଇଁ 10 ଜିଲ୍ଲା ଓ 26 ରାତି ଓ 27 ସକାଳ ପାଇଁ 6 ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷାକୁ ନେଇ ତେଜିଲା ଅସନ୍ତୋଷ। ଦଶମ ଓ ଦ୍ୱାଦଶରେ ହେବ ଅଫଲାଇନ୍ ପରୀକ୍ଷା। ଏନେଇ ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପରୀକ୍ଷା କରାଇବା ନିଷ୍ପତ୍ତିକୁ ନେଇ କିନ୍ତୁ ଏବେଠୁ ତେଜିଲାଣି ଅସନ୍ତୋଷ। କିଛି ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଦ୍ୱାଦଶ ଶ୍ରେଣୀ ପିଲାମାନେ ଫାଇନାଲ ପରୀକ୍ଷାକୁ ନକଲି କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ମାର୍କ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।